ଭଦ୍ରକ ଜିଲ୍ଲା ସଦର ବଞ୍ଚକରୁ ଆରଡ଼ି ଛକ ଦୀର୍ଘ 1 କିଲୋମିଟର ପାଖାପାଖି। ସେଇ ରାସ୍ତାରେ ସକାଳ ହେଲେ ହଜାର ହଜାର ଲୋକ ଓ ଗାଡ଼ି ଯିବା ଆସିବା କରିଥାଏ। ହେଲେ ସେ ରାସ୍ତା ଏବେ ମରନ୍ତା ଜନ୍ତା ପାଲଟିଛି। ରାସ୍ତା କଡ଼ରେ ଯାଉଥିବା ନାଳରେ ପାଣି ଠିକ୍ସେ ଯାଇପାରୁନଥିବା ବେଳେ ରାସ୍ତା ଉପରେ ସବୁବେଳେ ଆଣ୍ଠିଏ ଲେଖାଏଁ ବର୍ଷା ପାଣି ଜମି ରହୁଛି। ଲୋକମାନେ ଯିବା ଆସିବା କରିବା ପାଇଁ ହଇରାଣ ହେଉଥିବା ବେଳେ ପ୍ରତ୍ୟେକ ଦିନ କିଛି ଲୋକ ଗାଡ଼ିରୁ ପଡ଼ି ଆହତ ହେଉଛନ୍ତି। ରାସ୍ତାକୁ ଦେଖିଲେ ଲାଗୁଛି ଯେମିତି ଗୋଟିଏ କେନାଲ ପରି। ଭଦ୍ରକ ଜିଲ୍ଲାର ଆରଡ଼ି ଛକ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ଆରଡ଼ି ଯିବାକୁ ହେଲେ ଏହି ରାସ୍ତାଟି ମେନ୍ ରାସ୍ତା। ହେଲେ କ'ଣ ହେବ, ଡ୍ରେନ୍ ପାଣି, ବର୍ଷା ପାଣିରେ ରାସ୍ତା ଅବସ୍ଥା କହିଲେ ନ ସରେ। ନେତା, ମନ୍ତ୍ରୀ, ପୋଲିସ ଅଧିକାରୀ ସମସ୍ତେ ଯିବା ଆସିବା କରନ୍ତି, କିନ୍ତୁ ସେ ଜାଗା କଥା ଟିକେ ବି କେହି ଭାବୁନାହାନ୍ତି। ପ୍ରଶାସନ ଓ ବିଧାୟକଙ୍କୁ ଅଞ୍ଚଳବାସୀ ଅଭିଯୋଗ କରି କରି ଥକିଗଲେଣି, ହେଲେ କେହି ବି ଶୁଣୁନାହାନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପକ୍ଷରୁ ନଜର ପଡ଼ୁଛି ଏହି ରାସ୍ତା ଉପରେ।
ମୋର ଦୋକାନଟା ଦେଇଛି ଦୀର୍ଘ 10 ବର୍ଷ ହେଲାଣି। ଗୋଟେ ଦୋକାନ ସେଠି ଆମର ଦୀର୍ଘକାଳୀନ ବହୁତ ଦିନ ଏଇ ସମସ୍ୟାକୁ ନେଇ ଆମେ ବହୁତ ଲୋକଙ୍କୁ କହିଛୁ କି ଆମ ଦୋକାନ ଆଗରେ ପାଣି ବହୁତ ଜମୁଛି, ହେଲା ତ କେହି ଏହାର କିଛି ମାନେ ସମାଧାନ କରୁନାହାନ୍ତି। 2-4 ବର୍ଷ ହେଲାଣି, ଯେବେ ଯେବେ ବର୍ଷା ହେଉଛି, ରାସ୍ତା ମଧ୍ୟ ପାଣି ବହୁତ ହେଇଯାଉଛି, ଯାହା ପାଇଁ କି ଦୋକାନକୁ କେହି ଗୋଟେ କଷ୍ଟମର ଆସୁନାହାନ୍ତି। ଆମ ବେପାର ବହୁତ ହଇରାଣ ହେଉଛି ଆମ ବେପାର ପାଇଁ। ଏହା ପାଇଁ ବି କଲେକ୍ଟରକୁ କୁହାହେଇଛି, ପ୍ରଶାସନକୁ କୁହାହେଇଛି, ତ କେହି ବି ଷ୍ଟେପ୍ ନେଉନାହାନ୍ତି। ଏ କଥାକୁ ନେଇ ଭାରି ହଇରାଣ ହେଉଛୁ ଆମେ। ଆପଣ କୁହନ୍ତୁ, ଦୁଇଟା ପିଲା ରଖିକି ଘର ଭଡ଼ା ଦେଇକି ଆମେ କେମିତି ଘର ଚଳେଇବୁ? ଆମ ଘର ବହୁତ ସାମାଜିକ କୁହା ଭାଇ କୁହାହେଇଛି, ଆପଣଙ୍କର କଲେକ୍ଟରକୁ ବହୁତ ଥର କୁହାହେଇଛି। କମ୍ପ୍ଲେନ୍ ଯେଉଁଠି ଦେବା ଯେତିକି ଲୋକଙ୍କୁ ଧରି କରିବା କଥା କଲେ। ମଝିରେ ବି ଡିବିଏଲ୍ ବାଲା ସଫା କରି କହିଲେ, ତାଙ୍କୁ ଆମେ କହିଲୁ, ଆଜ୍ଞା, ଖାଲି ଏଠି ସଫା କଲେ ହେବ ନାହିଁ, ଯେଉଁ ଡ୍ରେନେଜଟା ସେଇଠୁ ଆମ ସେ ମୂଲ୍ୟ ହେଇଛି, ଯେଉଁ ସଫା ହେବ ତେବେ ହିଁ ସମାଧାନ ହେବ। ତ ସେଟା ବି ଆଜ୍ଞା କିଛି ହେଉନି ଆଜ୍ଞା। କ'ଣ କରିବା? ଭାବୁଛି ମନ୍ତ୍ରୀ ପାଖକୁ ଯାଇ ଟ୍ୱିଟ୍ ଫିଟ୍ କରିବି, ଆଉ କ'ଣ କରିବି? ଯାଇ ମନ୍ତ୍ରୀକୁ ରିକ୍ୱେଷ୍ଟ କରିବି, ଆଜ୍ଞା, ଆମେ ଘର ଚଳିବ କେମିତି ଆଜ୍ଞା? ଯଦି ବର୍ଷାରେ ଲୋକ ଆସିବେନି ଦୋକାନକୁ, ଆପଣ ହଉ, ମୁଁ ହଉ, ଯିଏ ହଉ, ପାଣି ହେଲେ କିଏ ଦୋକାନକୁ ଆସିବି? ଆମ ଦୋକାନକୁ କେହି ଆସିବେନି। ଯେଉଁଠି ଫାଙ୍କା ସେଠି ମାଲ ନେଇକି ପଳେଇବେ ଲୋକ। ଆଉ ଏ ଜିନିଷ ପାଇଁ ବି ଆଜ୍ଞା ଡେଲି କିଛି ନା କିଛି ଆକ୍ସିଡେଣ୍ଟ ହେଉଛି ରାସ୍ତା ଉପରେ। କିଏ ଲୋକ ପଡ଼ି ଯାଉଛନ୍ତି, କିଏ ଛୁଆ ଗଡ଼ି ଯାଉଛନ୍ତି। ତ ସେ ପାଇଁ କେହି ବୁଝିବାକୁ ନାରାଜ ଆଜ୍ଞା। କେତେ କ'ଣ ଦୌଡ଼ିବୁ ଆମେ, କୁହନ୍ତୁ ଆପଣ? ଆଉ ତାପରେ ଆଉ ମାଲିକ ବି ବହୁତ ଥର କୁହାହେଇଛି, ସେ ବି ଶୁଣୁନାହାନ୍ତି।
ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।